ଦର୍ଶକ ବନ୍ଧୁ, ମୋ ଅନୁଭୂତି ହେଉଛନ୍ତି ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ବୁଲୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯୋଉ ବ୍ୟାକଗ୍ରାଉଣ୍ଡ ଅଛି, ଏହାକୁ ବରଗଛ କଣ। ଆଜି ମୁଁ ଆପଣଙ୍କୁ ଏ ବରଗଛର ଉପକାରିତା କଣ ବିଷୟରେ ଆପଣଙ୍କୁ ମୁଁ ଆଜି କହିବି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ନାଇଟ୍ ଫେଲ୍ ହଉଛି ଅଥବା ରାତି ଅଧରେ ଆପଣଙ୍କର ଡିସଚାର୍ଜ ହଉଛି, ମାନେ ଆପଣଙ୍କର ବୀଜ କ୍ଷୟ ହଉଛି, ସେ ବୀଜ ପ୍ରାୟ 2-3 ପ୍ରକାର କ୍ଷୟ, ଯେମିତିକି ମେହ ଦ୍ଵାରା ବୀଜ କ୍ଷୟ ହୁଏ। ଯଦି ରାତିରେ ଶୋଇ ନାଇଟ୍ ଫେଲ୍ ହେଇ ବୀଜ ଆପଣଙ୍କର କ୍ଷୟ ହଉଛି ଅଥବା ଅନ୍ୟ କୌଣସି ପ୍ରକାର ଆପଣଙ୍କର ପିଶାବ ଦ୍ଵାରା ବି ବୀଜ କ୍ଷୟ ହୋଇପାରେ। ଯଦି ଏମିତି ହଉଛି, ତାହେଲେ ଦର୍ଶକ ବନ୍ଧୁ, ଆପଣ ମୁଁ କହିବା ଅନୁଯାୟୀ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କ ନିଶ୍ଚୟ ଭଲ ହେଇଯିବ। କାହିଁକିନା ବର୍ତ୍ତମାନ ପେସେଣ୍ଟ ଅଛି ମୁଁ ଆଜି ମୋ ଅନୁଭୂତି ୟୁଟ୍ୟୁବ ଚ୍ୟାନେଲର ଓନର ହେଇ ମଧ୍ୟ ଆଜି ମୋର ଏଇ ଅବସ୍ଥା। ଆପଣ ଦେଖିପାରୁଥିବେ ମୋ ହାତରେ କଦଳୀ ଅଛି। ଠିକ ଆପଣ ଠିକ ସେହିପରି ଗୋଟେ କଦଳୀ ନେଇ ଧରି ଆସନ୍ତୁ ଏବଂ ଦର୍ଶକ ବନ୍ଧୁ, ଏମିତି ଗୋଟେ ବରଗଛର ଆସନ୍ତୁ ଏବଂ ଦେଖିପାରୁଥିବେ ଆପଣ କଦଳୀ ଆପଣ କରିବା କଣ କରିବ। ତାହେଲେ ପ୍ରଥମ ଦର୍ଶକ ବନ୍ଧୁ, କଦଳୀ ଆପଣ ଅଳ୍ପ ଛେଦ କରନ୍ତୁ। ଯେମିତିକି ଆପଣ ଦେଖିପାରୁଥିବେ, କଦଳୀ ଆପଣ ଅଳ୍ପ ଛେଦ କରନ୍ତୁ, ମାନେ ଆପଣ ଦେଖିପାରୁଥିବେ କି କଦଳୀକୁ ମୁଁ କିପରି ଭାବେ ଏମିତି ଗୋଟେ ଛେଦ କରିଦେଲି, ଯେମିତି କଣା ହେଇଗଲା। ଠିକ ଏଇପରି ଆପଣ କଦଳୀକୁ ଗୋଟେ ଛେଦ ଏବଂ ଆପଣ ଏଇ ବରଗଛ ଦେଖିପାରୁଥିବେ, ଆପଣ ଏଇ ଯୋଉ ବରଗଛ ମାନେ ବରଗଛର ଯୋଉ ଗାଈ ଯୋଉ ଥାଇପାରେ, ଯେ ଆପଣ ଦେଖିଥିବେ ବରଗଛର ଯୋଉ ଏ ଅଗ୍ର ଭାଗକୁ ଯଦି ଆପଣ ଏ ଅଗ୍ରଭାଗକୁ ଯଦି ଆପଣ ଭିଡ଼ିବେ ଦର୍ଶକ ବନ୍ଧୁ, ତାହେଲେ ଦେଖିବେ କିଛି କ୍ଷୀର ବାହାରିବ ଏବଂ ଏ କ୍ଷୀର ଆପଣ ଯୋଉ ହୋଲ କରିଥିବେ, ସେ ହୋଲ ଭିତରେ କମ ସେ କମ 7 ଟୋପା ପକେଇବେ। ଯେ ଗଣି ଗଣି 7 ଟୋପା। ଦେଖିପାରୁଥିବେ, ବହୁତ କମ ବାହାରେ, ଟିକେ ପରିଶ୍ରମ ହବ, କିନ୍ତୁ ତଥାପି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ କିଛି ଲୋକ ଏଠାରୁ ନେଇଯାଉଛନ୍ତି ଆକୁ ଭାଙ୍ଗିକିରି। ତଥାପି ଆପଣ ଦ୍ୱିତୀୟ କରି ଭାଙ୍ଗି ଯଦି ବାହାରୁନି ଦର୍ଶକ ବନ୍ଧୁ, ଅନ୍ୟ ଜାଗାରେ ଭାଙ୍ଗି ଠିକ ଏହିପରି ଆପଣ 7 ଥର 7 ଟୋପା କ୍ଷୀର ଆରେ ପକାନ୍ତୁ। ଦେଖିପାରୁଥିବେ। ହଁ, କ୍ଷୀରକୁ କେବେ ଖାଇପାରିବେ, ଅନ୍ୟ କୌଣସି ମାଧ୍ୟମରେ ଆପଣ ଏ କ୍ଷୀରକୁ ଖାଇପାରିବେ ନାହିଁ। ଠିକ ଆପଣ ଏହିପରି ଏ କଦଳୀ ଭିତରେ ଏ କ୍ଷୀରକୁ ଆପଣ ଏମିତି ଗଣି ଗଣି 7 ଟୋପା ପକାନ୍ତୁ ଅଳ୍ପ। ଯଦି 7 ଟୋପା ପକେଇଲେ ବହୁତ ଭଲ ଫଳ ପ୍ରାପ୍ତ ହୁଏ। ଗଣି ଗଣି ଆପଣ ଠିକ ଏହିପରି କ୍ଷୀର ପକାନ୍ତୁ। ଯଦି ଆପଣ ରାତିରେ ଶୋଇଲା ବେଳେ ନାଇଟ୍ ଫେଲ୍ ଯାଉଛି ଅଥବା ଆପଣ ପିସାବ ଗଲା ବେଳେ, ଝାଡା ଗଲା ବେଳେ, ଦେଖିପାରୁଥିବେ, ଯେତେବେଳେ ଆପଣ ଝାଡା ବସିଲା ବେଳେ ଯଦି ପ୍ରେସର କରିବେ, ଦେଖିପାରୁଥିବେ ବହୁତ ଭଲ କ୍ଷୀର ବାହାରିଲା ଏଠାରୁ। ବର୍ତ୍ତମାନ ଯଦି ଆପଣ ସକାଳ ସୂର୍ଯ୍ୟ ଉଦୟ ନ ହେବା ଆଗରୁ ଯଦି ଆପଣ ଆସିବେ, ତାହେଲେ ବହୁତ ଭଲ ଏ କ୍ଷୀର ବାହାରେ। ଏବଂ ଦର୍ଶକ ବନ୍ଧୁ, ଆପଣ ଠିକ ଏହିପରି ଏ କ୍ଷୀରକୁ 7 ଟୋପା କ୍ଷୀରକୁ ଆପଣ ଯିବ। ଆପଣ ଅନ୍ୟ କୌଣସି ପଦ୍ଧତିକୁ ଆପଣ ଖାଇପାରିବେ ନାହିଁ, କେବଳ କଦଳୀ ସାହାଯ୍ୟ ଦ୍ୱାରା ହିଁ ଆପଣ ଆକୁ ଖାଇପାରିବେ। ଏହାପରେ ଦର୍ଶକ ବନ୍ଧୁ, ଆପଣ ଆକୁ ଭାଙ୍ଗି ପାରିବେ। ପୁଣି ଭାଙ୍ଗିଲା ପରେ ଦର୍ଶକ ବନ୍ଧୁ, ଏହାର ଆପଣ ଚୋପା ମୁଁ ପ୍ରଥମେ କାଢି ଦିଅନ୍ତି, କିନ୍ତୁ ଯୋଉ ଗଛ ଲାଗିଥାଏ ଧୂଳି, ସେ ଧୂଳି ଆକୁ ଲାଗିଯିବା ଦ୍ୱାରା କଦଳୀ ଖରାପ ହେଇଯାଏ। ତେଣୁକରି ପ୍ରଥମେ ଚୋପା ଥିଲା। ଏବେ ବର୍ତ୍ତମାନ ଆପଣ ଚୋପାକୁ କାଢି ଦେଖିପାରୁଥିବେ। ପୁଣି ଆକୁ ଆପଣ ଏକା ସାଙ୍ଗରେ ଢୁକି ଦିଅନ୍ତୁ। ହଁ ଦର୍ଶକ ବନ୍ଧୁ, ଏକା ସାଙ୍ଗରେ ଢୁକି ଦିଅନ୍ତୁ। ଯଦି ଆପଣଙ୍କର 7 ଟୋପାରୁ କ୍ଷୀର ବାହାରୁନି, ସେହିପରି ଆପଣ ସକାଳ ସର୍ବଦା ସକାଳ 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 ଆପଣ ମାତ୍ର 3 ଥର କରନ୍ତୁ। 7 ଟୋପା 7 ଟୋପା କରି ଆପଣ 21 ଟୋପା କେବଳ 3 ଦିନ ଭିତରେ ଯଦି ଆପଣ ଏହାକୁ ଏପରି ରଖିବେ, ତାହେଲେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଫଳପ୍ରଦ, ଭଲ ଫଳପ୍ରଦ ହେବ ଏବଂ ଆପଣଙ୍କ ଯୋଉ ନାଇଟ୍ ବୀଜ ଯୋଉ କ୍ଷୟ ହଉଛି, ତାହା ନିଶ୍ଚୟ ବନ୍ଦ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ମୁଁ କାଲି ପୁଣି ଏପରି ଏକ ଭିଡିଓ ଧରି ଆସିବି, ପୁଣି ଏଇ 7 ଟୋପା ପୁଣି ପକେଇ ପୁଣି ଖାଇବି। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆଜି ମୁଁ 7 ଟୋପା ଆପଣ ଖାଇପାରିବେ, 21 ଟୋପା ଗୋଟିଏ ଦିନ ଭିତରେ। ଯଦି ଆପଣଙ୍କ କିଛି ଅସୁବିଧା ନାହିଁ, ଖାଇପାରିବେ। ପୁଣି ବର୍ତ୍ତମାନ ଆଜି ସମୟ ଅଛି, ଆଜି ମୁଁ ଗୋଟାଏ ପାନ ହିଁ ଖାଇକି 7 ଟୋପା ପକେଇ, ପୁଣି କାଲି ଆସି ପୁଣି 7 ଟୋପା ପକେଇ ପୁଣି ଖାଇବି। ଠିକ ଆପଣ କରନ୍ତୁ। ଏବଂ ଦର୍ଶକ ବନ୍ଧୁ, ସୂର୍ଯ୍ୟ ଉଦୟ ହେବା ଆଗରୁ ଆପଣ ଆସି ଏହିପରି ଆପଣ କରିପାରିବେ। ସୂର୍ଯ୍ୟ ଉଦୟ ହେଲା ପରେ ଦର୍ଶକ ବନ୍ଧୁ, ଏହାର ବରର ଅର୍ଥ ମାନେ ଆପଣ ତ ଜାଣିଥିବେ, ଯେମିତି ସୂର୍ଯ୍ୟ ଉଦୟ ହେଲା ପରେ ବର ମାନେ ଗଛ ଯାହା ତାର ଖାଦ୍ୟକୁ ସଞ୍ଚୟ ପଚେଇବାରେ ବ୍ୟବହାର କରିଦିଅନ୍ତି ଏବଂ ତାଙ୍କର ଯୋଉ ଥାଏ ଯାହା ନଷ୍ଟ ହୋଇଯାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ସୂର୍ଯ୍ୟ ଉଦୟ ହେବା ଆଗରୁ ଏହିପରି ଆପଣ ବ୍ୟବହାର କରିପାରିବେ ଏବଂ ଆରୋଗ୍ୟ ଲାଭ କରିପାରିବେ। ଏହା ମୁଁ କହୁନି, ଏହା ମୋ ଗୁରୁ କହୁଛି, ମୋ ଆଈ କହୁଛି, ଆମ ଗାଁ ଲୋକ ଜାଣିଛନ୍ତି। ଦର୍ଶକ ବନ୍ଧୁ, କେବଳ ଆପଣ ଜାଣିନାହାନ୍ତି, ଆପଣ ବ୍ୟବହାର କରିନାହାନ୍ତି। ଠିକ ଏହିପରି ବ୍ୟବହାର କରନ୍ତୁ, ପୁଣି ଆରୋଗ୍ୟ ଲାଭ କରନ୍ତୁ।
ତାହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ମୁଁ